ପ୍ରଭାସିନୀ ସାହୁ, କଳିଙ୍ଗ ଟିଭି ତରଫରୁ ଆଜି ମୋତେ ରିପୋର୍ଟର ଦିଦି ଭାବରେ କାମ କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ମୋର ଧନ୍ୟବାଦ କଳିଙ୍ଗ ଟିଭି ପାଖରେ ଅର୍ପଣ କରୁଅଛି। କଟକ ଜିଲ୍ଲାର ନିଆଳି ବ୍ଲକରେ ତିହୁଡ଼ି ପଞ୍ଚାୟତରେ ଦେଖିବା ଆମ ଜନସାଧାରଣ କରୋନା ରୋଗରୁ ରକ୍ଷା ପାଇବା ପାଇଁ କିପରି ଭାବରେ ପ୍ରସ୍ତୁତ ହେଉଛନ୍ତି ଏବଂ ଏଥିପାଇଁ ଆମ ଗ୍ରାମରେ ଥିବା SHG ଗ୍ରୁପର ମହିଳାମାନେ, ଆମର ୱାର୍ଡ଼ ମେମ୍ବର ଭାଇ, ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଏବଂ ମେଡ଼ିକାଲର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି କିପରି ଭାବରେ ଲୋକମାନଙ୍କୁ ସଚେତନ କରୁଛନ୍ତି, ଆଜି ସିଧାସଳଖ ଆମେ ସେଠାରେ କଥାବାର୍ତ୍ତା ହେବା।
ଏବଂ ବଡ଼ାର ଗାଁ PH ୟୁନିଟ୍ରେ ଡକ୍ଟର ଆୟୁଷ ମେଡ଼ିକାଲ ଅଫିସର ହିସାବରେ କାମ କରୁଛି ଏବଂ 8ଟି ପଞ୍ଚାୟତରେ ମଧ୍ୟ ମୁଁ ସଚେତନ କାର୍ଯ୍ୟକ୍ରମ କରାଯାଉଛି। ମୁଁ ଆମର ଏ ଯେଉଁ ତିହୁଡ଼ି ପଞ୍ଚାୟତରେ ଆଜି ବାଘମରା ଗାଁ କଲ୍ୟାଣ ସମିତିରେ ଯେଉଁ ସଚେତନ କାର୍ଯ୍ୟକ୍ରମ ଚାଲିଛି, ସରକାରଙ୍କର ଯେଉଁ ମାସ୍କ ପିନ୍ଧନ୍ତୁ ବୋଲି ମାସ୍କ ବଣ୍ଟନ କରୁଛୁ ଏବଂ ସାବୁନ ବଣ୍ଟନ କରୁଛୁ ଏବଂ ତାଙ୍କୁ ସଚେତନ କରୁଛୁ କେମିତି ଏ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଘରେ ରହିବାକୁ ହେବ।
ଏ ଗାଁ ଗାଁ ବୁଲି ଆମେ ଚାହୁଁଛୁ କିଛି ମାସ୍କ, ସାବୁନ ବଣ୍ଟନ କରିବା ପାଇଁ ଆମେ ଇଚ୍ଛୁକ ରଖିଛୁ।
ଆମେ ତିହୁଡ଼ି ପଞ୍ଚାୟତର ସମସ୍ତ ଗାଁ ଏବଂ ଅନ୍ୟ SHG group, ward member ଭାଇ ଭଉଣୀ, ଅଙ୍ଗନବାଡ଼ି, ଆଶାକର୍ମୀ ଏବଂ SHG ଗ୍ରୁପ୍ର ସମସ୍ତ ଭଉଣୀ ଓ ମାଆମାନଙ୍କୁ ନେଇ ଆମେ ଆମର ଗାଁରେ ହାତ ଧୋଇବା ପାଇଁ ସାବୁନ, ମାସ୍କ ଏବଂ ସଚେତନ ପାଇଁ ସବୁ ବାତାବରଣ ଦେଉଛୁ।
ହାତ ସଫା କରିବେ ସାବୁନରେ, ଖାଇଗଲେ ହନ୍ତି ସଫା କରିବେ, ପିଲାଙ୍କୁ ଖାଇବାକୁ ଦେଲେ ହାତ ସଫା କରିବେ, ବାସନ ସଫା କରିବେ, ଆଉ ଲୁଗାପଟା ସଫା କରିବେ, ଦେହ ସଫା କରିବେ, ସବୁ ନିର୍ମଳ ହୋଇକି ରହିବେ।
ହାତ ଧୋଇବା ଶିଖୁଛନ୍ତି, ମାସ୍କ ପିନ୍ଧିବା ଶିଖୁଛନ୍ତି। ଆଜି ମୁଁ ରିପୋର୍ଟର ଦିଦି ଭାବରେ କଳିଙ୍ଗ ଟିଭି ତରଫରୁ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି ଏବଂ ତିହୁଡ଼ିରୁ ପ୍ରଭାସିନୀ ସାହୁ, କଳିଙ୍ଗ ଟିଭି ରିପୋର୍ଟର ଦିଦି।